ଲେଡିଜ।
अरे, ये आगे वाला लेडीज बोगी है।
आगे जाओ ना, आगे जाओ।
लेडीज बोगी उधर है।
साइड कर।
हाँ।
ଚାଲ ମୋର ଭାଇ, ତାଙ୍କ ସହିତ ଧରିଥିଲା, ବସିଥିଲା, ଏମିତି ଧରିଲେ ଛୁଆଟାକୁ। ମୁଁ କହିବି ଆଉ ବହୁତ ଚାଲାକ ମୋର। ବଜେଇ 3 ଚାପଡ଼ା ଉଠିକି ପଳାନ୍ତା ଏକାଥରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୋ କଥା ତ ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ସବୁ କହିସାରିଛି, କ'ଣ ହେଇଥିଲା କ'ଣ ନାହିଁ ଆଉ କାହିଁକି ଭିଡ଼ିଓ ଛାଡ଼ି ପାରିନି, ତ ସବୁ କହିଦେଇଛି। ଆଉ ଯିଏ ବି ଦେଖି ନାହାନ୍ତି, ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ଦେଖି ନିଅନ୍ତୁ ସେ ବ୍ଲଗ୍ଟି। ଆଉ ତ ଏବେ ତ ପ୍ରାୟ 2ଟା 3ଟା ହେଲାଣି ବୋଧେ, 3ଟା ବାଜିଗଲାଣି। ତ ଆମେ 4ଟା 5ଟା ବେଳକୁ ବାହାରିକି ଯିବୁ। ବର୍ଷା ବି ଜୋର ଆଇଲାଣି ଆଉ ଆଜି ରାତିରେ ତ ଷ୍ଟେସନରେ ରହିବୁ ଆଜି। ତ ମୁଁ ସକାଳୁ ବ୍ଲଗ୍, ମାନେ ସେ ବ୍ଲଗ୍ ବନେଇକି ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ମାନେ ମୋତେ ପ୍ରାୟ ଗୋଟେ ଲାଗିଯାଇଥିଲା। ତ ଜଷ୍ଟ ଗାଧେଇକି ଆସି ଖାଇକି ଜଷ୍ଟ ବ୍ଲଗ୍ ବନଉ, ସତ କଥା ହେଲା ନା। ମାନେ ଏତେ ମାନେ ବ୍ଲଗ୍ଟା ବନେଇକି ଏଡ଼ିଟିଂ କଲି, ଏଡ଼ିଟିଂ କଲି ମାନେ ସରିଲା ପରେ ଥମ୍ବନେଲ୍ ବନେଇଲି। ଥମ୍ବନେଲ୍ ବନେଇ ସାରିଲା ପରେ ତାପରେ ମାନେ ଛାଡ଼ିଲା ବେଳକୁ ମାନେ ପ୍ରବଳ ଲେଟ୍ ହେଉଛି। ମାନେ ମିନିମମ୍ ତ ଘଣ୍ଟେ ଲାଗିଯାଉଛି, ମାନେ ଗୋଟେ ଭିଡ଼ିଓ ଯିବା ପାଇଁ ଘଣ୍ଟେ ଉପରେ ଲାଗିଯାଉଛି, ମାନେ ପ୍ରବଳ ଲେଟ୍ ହେଉଛି। ତାପରେ ସେ କାମ ସାରିକି ମୁଁ ପୁଣି କିଛି ପ୍ୟାକିଂ କରିବାର ଥିଲା, ଯାହା ବି ଥିଲା ପ୍ୟାକିଂ କରିକି ଜଷ୍ଟ ଗାଧେଇକି ଆସି ଖାଇକି ଜଷ୍ଟ ବ୍ଲଗ୍ ବନାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ। କହ, ହାଇ ଗାଇଜ୍। ଆଜି ପଳେଇବି, ତୁ କାନ୍ଦିବୁନୁ?
ନୋ।
କାହିଁକି?
କାହିଁକି ନା ତମେ ପଳେଇଲେ ମୁଁ ବହୁତ ଖୁସି।
ଖୁସି ହବୁ? କ'ଣ ପାଇଁ?
କଣ ପାଇଁ କି ତମେ ଆମ ଗ୍ରହର ଗୋଟେ ଗ୍ରହ।
ମାନେ ମୁଁ ଗୋଟେ ଗ୍ରହ? ହଉ, ଆଉ ଏତେ ସ୍ୱାର୍ଥପର ଭଉଣୀ ତମେ, ଛି, ଭାବିନଥିଲି। ହଉ ତାହେଲେ ଆଜି ପଳେଇବି, ଆଉ ଦେଖା ହବା ଆର ଜନ୍ମରେ। ଏ ଜନ୍ମରେ ଆଉ ଦେଖା ହେଇପାରିବନି।
ନୋ।
ଆର ଜନ୍ମରେ ଦେଖା ହବା। ଓକେ। ତ ଝିଅ ତ ଚିଙ୍ଗୁଡ଼ି ଶୋଇପଡ଼ିଛି।
ଚିଙ୍ଗୁଡ଼ି ଆମର ବେବି ଶୋଇ ପଡ଼ିଛନ୍ତି। ତମେ ବର୍ତ୍ତମାନ ଏଇକିନା ବିଦାୟ ରଜନୀ ହବ।
ହଁ।
Going to Bangalore.
କ'ଣ ଫାଷ୍ଟ କ'ଣ କହିଲୁ?
Bangalore to.
Bangalore to going ନା ଗୋଇଂ ଟୁ ବାଙ୍ଗାଲୋର?
ବେକାର କଥା ନା।
ନାଇଁ, going to Bangalore, okay.
Baby.
Yes baby.
ଫେବି ଫେବି।
ତ ଆଉ ଗୋଟେ କଥା କହିଦେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି କହିଦେ ଟିକେ।
ହାଇ ସାଙ୍ଗମାନେ, I'm Suchi Sulagna.
କହିଲେ ଛୋଟ ଛୋଟ କହେ ତ ସେଇଭଳିଆ କହୁଛି। କହୁନୁ, ଯାଉଛୁ ଗିଳୁଛୁ। କହୁନୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ।
ମାମୁନି ଚ୍ୟାନେଲକୁ subscribe, like and subscribe, share to.
ଆଉ ତୁ ଯୋଉ ଖଣ୍ଡିଆ ଇଂଲିଶ କହୁଛୁ, କେହି ବୁଝିପାରୁନଥିବ। ଭଲକି କହ। ହଉ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଓକେ, ଥାଉ।
କରିବେ।
ସେତିକି ଥାଉ।
ହାଇ ସାଙ୍ଗମାନେ, ଦେ ମୁଁ ମୋବାଇଲଟା ଦେ।
ବୋଲି କ'ଣ କରିବୁ? ହଁ, ଯାଉଛି ଯାଉଛି। ରୁଟି କରିବୁ 10-15 ପଟ। ଟାଣ କ'ଣ କରୁଛୁ ଏମିତି? କ'ଣ ଖଡ଼ ଖଡ଼ ଦବ? ଓ, ଇଏ କାଲି ରୁଟି ନା ସକାଳ ରୁଟି? ମୋ ତେଲ ମାରିଦଉ। ହଁ। ତ ଫାଇନାଲି ବସ୍ ଭିତରେ ଦେଖନ୍ତୁ, ମୋର ଏମିତି ହିଁ ଅବସ୍ଥା। ମାନେ ନା କିଛି କଥା କହିବାକୁ ଭଲ ଲାଗୁଛି, ନା ଚାଲି ବୁଲିବାକୁ ଭଲ ଲାଗୁଛି, ଖାଲି ଶୋଇବା ପାଇଁ ହିଁ ଭଲ ଲାଗୁଛି। ସତ କଥା, ଯେମିତି ପ୍ରାଣ ପଳେଇଲା ଭଳିଆ ମୋତେ ଲାଗେ ବସ୍ ଭିତରେ ଗଲା ମାତ୍ରେ। ତ ଏଠି ଆମେ ଲିଙ୍କ ରୋଡ଼ରେ ଆସିକି ପହଞ୍ଚି ଯାଇଛୁ। ତାପରେ ଲିଙ୍କ ରୋଡ଼ରୁ ଭୁବନେଶ୍ୱର ସିଧା ପଳେଇ ଆସିଛୁ। ତାପରେ ମୁଁ ଛକ ପାରିକି ଶୋଇପଡ଼ିଲି। ଆଉ କିଛି ବି ମୁହଁ ଫୁହଁ ନ ଧୋଇକି ମୁଁ କହିଲି ଆଗେ ନ ଶୋଇଲେ ମୋତେ ଭଲ ଲାଗିବନି। ତ ମୁଁ କିଛି ସମୟ ଶୋଇଲା ପରେ ତାପରେ ମମି ଦେଇଥିଲା ରୁଟି ଆଉ ମାଛ ତରକାରୀ, ତାକୁ ଆମେ ଖାଇଲୁ। ତ ମୁଁ ବିଶ୍ୱାସ କରୁନି, ପଟେ ରୁଟି ଖାଇଛି, ମାନେ ଏତେ ଜୋରେ ମୋତେ ବାନ୍ତି ଲାଗିଲା, ମାନେ ଆଉ କ'ଣ କହିବି। ଏଇ ଯେଉଁ ମାଛର ଯେଉଁ ତେଲ ଦେଖିକି ଜାଣିପାରୁଥିବେ, ହେଲା ନା। ତ ତାପରେ ଆଉ ମୁଁ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିନାହିଁ। ସିଧା ତାପରେ ଆମେ 3ଟା 12ଟା ରାତିରୁ ମାନେ ଟ୍ରେନ୍ ଲାଗିଲାଣି, ତ ଆମେ ଗୋଟେ ରାତିରୁ ଟ୍ରେନ୍ କତିକି ପଳେଇ ଯାଇଥିଲୁ। ତ ବସିକି ସେଠୁ ତାପରେ 6ଟା ନା 5ଟା 40ରେ ଗାଡ଼ି ଛାଡ଼ିଲା, ତାପରେ ଚାଲିଲୁ। ତାପରେ ମୁଁ ଇଏ ଆମର ଟ୍ରେନ୍ ଚାଲୁଥିଲା ବେଳେ କିଛି ଭ୍ୟୁ, ବାହାରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ସେ ଭିଡ଼ିଓ ସୁଟ୍ କରିଥିଲି। ତ ମୋ ଏଇ ଯେଉଁ ଇଏରେ ମୋତେ ଭିଡ଼ିଓ ଫିଡ଼ିଓ ବନେଇବା ସତରେ ଭଲ ଲାଗେନି। ଯେହେତୁ ବ୍ଲଗ୍ଟା ବନେଇଥିଲି, ତ ସେଥିପାଇଁ କିଛି କିଛି କରିନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା?
ଯେତିକି ସବୁ ଆସୁଛନ୍ତି ୟାରି ଭିତରେ ଗଳୁଛନ୍ତି, ୟା ଭିତରେ ଜାଗା ବାହାରେ।
ତାକୁ କହ 5 ମିନିଟ୍ हो गया, ହିନ୍ଦୀରେ କହିଲେ ସେ ବୁଝିବ।
ଓଡ଼ିଆରେ କ'ଣ ବୁଝିବି?
ଏଇଟା ବୁଝିବନି, ଇଏ ହିନ୍ଦୀରେ କହିଲେ ଟିକେ ବୁଝିବ।
ପାର୍ସଲ ତା ଭିତରକୁ ପଶି ପାରିବନି। ପାର୍ସଲ ପଶି ପାରିବନି। ସେ ଆଗରେ ଆହୁରି କେତେ ଫାଙ୍କା ଅଛି, ନ ଯାଇକି ଏଇଠି ଆସିକି। ଆଉ ତମେ ତୁ ଘୁଷାରିବ ବୋଲି ଆମେ ମରୁଛୁ। ଗାଡ଼ିଟା ପୁରା ଜବରଦସ୍ତ।
ମଲେ ମଲେ ମଲେ।
గుట్టుకొని వెళ్ళిపోతా.
ପିଚି ପିଚି ରାସ୍ତା।
ହଁ, ଅଛି, ଏଇଠି ଅଛି ବା ଆହୁରି ରାସ୍ତା।
କଣ କହିବ?
ଯେତିକି ସବୁ ଏକା ଗୋଟେ ଘର ମଝି।
କିଏଟା ଫୋନ ଉଠେଇଥିଲା?
ହଁ ବାବ।
କିଏଟା ଉଠେଇଥିଲା ଫୋନଟା?
କିଏ ଗୋଟେ କହିଲା ନା ହେଲେ ତ ଗାଲୁ କେମିତି?
ହଁ, ବେଣୀ ବ୍ୟୁଟିଫୁଲ। ବେଣୀ is wonderful.
ଇଆଡ଼େ ଲୋକ ମାନେ ତାକୁ ଟିକେ ଜାଗା ଦେଇଛୁ ଠିଆ ହେଇଥାଏ, ସିଏ ସେଇଠି ଜାଗା ମନେ ଦେଇଛି, ତମେ କିନ୍ତୁ ପାରିବନି। ସେ ଡରେ ଦେଇକି
Ladies bogie.
Ladies.
ये आगे वाला लेडीज बोगी है, आगे जाओ ना, आगे जाओ, लेडीज बोगी उधर है।
साइड कर।
ଚାଲାକ ମଳେଇଲା ହେଇ ତା ସହିତ ଧରୁଥିଲା ବସୁଥିଲା, ଏମିତି ଧଇଲେ ଛୁଆଟାକୁ ମୁଁ କହିବି ଆଉ ବହୁତ ଚାଲାକ ମୋଡ଼ ବଜେଇ ଦି ତିନି ଚାପୁଡ଼ା ଉଠିକି ପଳାନ୍ତା ଏକାଥରେ। ତମର ନବୁ ଗୋଡ଼ ଗୋଡ଼ ଥୋଇଦିଏ ନାଇଁ, ଗୋଡ଼ ଲଗେଇ ଦିଏ ମୋର ସେଟା। ପକେଇଲା ଭାଇ, ପକେଇଲା। ନଦୀରେ ପଇସା ପକେଇଲେ ପଡ଼ିବନି ପଇସା, ଏଠି ଉଡ଼ିଯିବ। ପକେଇଲା, ପଡ଼ିଲାଣି।
ଫାଙ୍କା ଥିଲେ ପକେଇ ଇଏ ଯୋଉ ଆସି। ତ ଫାଇନାଲି ବହୁତ କଷ୍ଟ ପରେ ଆମେ ପହଞ୍ଚିଗଲି ବାଙ୍ଗାଲୋରର ଷ୍ଟେସନ୍। ଏଇଟା ହେଲା ମେଜେଷ୍ଟିକ୍ ଷ୍ଟେସନ୍। ତ ଆପଣମାନେ ଯିଏ ଯାଇଥିବେ ଜାଣିଥିବେ, ଆଉ ଯିଏ ଯାଇଛନ୍ତି ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଗୋଟେ କଥା ହେଲା, ମେଜେଷ୍ଟିକ୍ ଷ୍ଟେସନ୍ ଯିଏ ଯାଇଛନ୍ତି କି ଆସିଛନ୍ତି, ତ ସେମାନେ ଜାଣିଥିବେ, ମାନେ ଗୋଟେ ପୋଲ ଅଛି, ପୋଲ ତଳେ ମାନେ ସବୁ ମାନେ ଭେରାଇଟି ଭେରାଇଟି ଜିନିଷ, ମାନେ କ'ଣ ସବୁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଦେଖିନେବେ। ତ ମାନେ ବାପା ମାଆଙ୍କୁ ଛାଡ଼ି ସବୁ ମିଳିବ, ହେଲା ନା? ତ ଆପଣମାନେ ଦେଖନ୍ତୁ, ମୁଁ ଆଉ କିଛି ଅଧିକ କହିବିନି। ତ ଆପଣମାନେ ଦେଖନ୍ତୁ, ହେଲା। କୋଉ ପଟେ ଯିବା? କାଇଁ ସକ୍ସ ସ୍ପଞ୍ଜ ନେଇଗଲେ ଗୋଟେ ହୁଅନ୍ତା, ନେଇଗଲେ ଗୋଟେ ହୁଅନ୍ତା। କାଇଁ ତ ସ୍ପଞ୍ଜ କାଇଁ ଅଛି? ଦେଖିଏ, ଏଇ ତାକୁ ପଚାର ନେଇକି କେତେ ଟଙ୍କା ନେବ ସେ। ଏଇ ଲୋକଟା ବା, ଏଇ ଲୋକ ନୁହଁ? ओ चप्पल कितना है? कितना? 100 ଟଙ୍କା। ସବୁ 100 ଟଙ୍କା ତ, ସବୁ 100।
ପାଣିରେ ତାର ବାକି ଦେବ, ନଷ୍ଟ ହେଇଯିବ। କଣ ନେବୁ, ଆକୁ ନେବୁ?
ପୁରା ଭଲ ହେଇଛି। ଏଟା ଇଏ ହେଇଯିବ କି? ପାଣିରେ ଖରାପ ହେଇଯିବ କି?
ପାଣିରେ ଖରାପ ହେଇଯିବ।
100 ଟଙ୍କା ତ ଭଲ ହେଇଛି।
ପାଣିରେ ଖରାପ। ସ୍ପଞ୍ଜ ନେ, ସ୍ପଞ୍ଜ ନେ।
ଚାଲୁନ।
ସ୍ପଞ୍ଜ ନେ। କେତେ ଗୁଡ଼ାକ?
ସକ୍ସ ନବା, ମୁଁ ହଳେ ନେବି।
100 ଟଙ୍କା।
କୋଉଟା ଭଲ ଦେଖ, ଆଣ, ଦଉଛି। ସବୁ 100 ଟଙ୍କା। कितना है?
100 रुपये, कोई भी ले लो। ନବ କି?
ପ୍ୟାଣ୍ଟଟା 100 ଟଙ୍କା, 50, 150 ଟଙ୍କା ଲେଖା।
200, 200.
ଭଳିଆ ନେବୁ?
କେତେ ଟଙ୍କା ପଚାର?
120।
କି 120?
କୋଉଟା ନେବୁ ଦେଖିଲୁ, ହବ ଇଏ?
ହଁ, ହଉଛି ତ।
କୋଉ କଲର୍ ନେବୁ? କଲର୍ କଲର୍ କୋଉ ନେବୁ?
ହଁ? କଲର ଏଇଟା ତ ଭଲ ଲାଗୁଛି, ଆଉ କଣ? ଏଇଟା ଭଲ ଲାଗୁଛି।
ସେଇଟା ଉଠା। ହଁ, ଦେ।
ଏ ଯୋଉ ଏବେ ଉଞ୍ଚା ଉଞ୍ଚା ଚପଲ ପିନ୍ଧୁଛନ୍ତି ନାଇଁ ନା? ଏ ସବୁ ଘଣ୍ଟା। କଣ ନେଲାନି ସକ୍ସ?